ମୁଁ ଜେଲରେ ଅସୁବିଧା ଭୋଗୁଛି, ଆପଣ ଅନୁମାନ କଲେ ଠିକ୍ ବୁଝିପାରିବେ। ରାଜନୈତିକ ଉଦ୍ଦେଶ୍ୟ ରଖି ମୋତେ ଫସାଇଦେଲେ। 4 ମାସ ହେଲା ମୁଁ ହଇରାଣ ହେଉଛି। ଜେଲରେ ବି ଅସୁବିଧା କରାଯାଉଛି। ମୋତେ ଏବଂ ବିଜୁ ଜନତା ଦଳକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ମୋତେ କିଏ ଫସାଇଛି ଆପଣମାନେ ଠିକ୍ ଜାଣିଛନ୍ତି। ମୋର ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ନିର୍ଦ୍ଦୋଷ, ମୁଁ ନିଶ୍ଚୟ ନ୍ୟାୟ ପାଇବି।
ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆପଣଙ୍କୁ ଫସାଇବା ପଛରେ କାହାର ହାତ ରହିଛି?
ଠିକ୍ ଏଭଳି କହିଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ମେଡିକାଲକୁ ଅଣାଯିବା ବେଳେ ଦେହଠାରୁ ଅଧିକ ଆହତ ଥିଲା ତାଙ୍କ ମନ। ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ନିଜ ମନର କଷ୍ଟକୁ। ମାସ ମାସ ଧରି ଜେଲରେ ରହି ସେ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା କହିଛନ୍ତି। ଦୀର୍ଘ 4 ମାସ ହେଲା ସେ ଜେଲର ଚାରି କାନ୍ଥ ଭିତରେ ପଡ଼ି ରହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଜେଲ ଦଣ୍ଡ ଭୋଗୁଛନ୍ତି। ଆଉ ସୁଯୋଗ ପାଇ ନିଜେ ପାଉଥିବା ଯନ୍ତ୍ରଣାକୁ ଖୋଲି କହିଦେଇଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାରେ ବର୍ତ୍ତମାନ ନ୍ୟାୟିକ ହେଫାଜତରେ ଅଛନ୍ତି ବିକ୍ରମ। ଆଜି ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଜେଲରେ ସାମାନ୍ୟ ଯାଞ୍ଚ ପରେ ଏମ୍କେସିଜିକୁ ଅଣାଯାଇଥିଲା। ରିପୋର୍ଟ ଅନୁସାରେ ପାଇଲ୍ସ ସମସ୍ୟାରେ ପୀଡ଼ିତ ଶ୍ରୀ ପଣ୍ଡାଙ୍କ ତଳି ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ବଡ଼ ମେଡିକାଲକୁ ଅଣାଯାଇଥିଲା। ଆଉ ସେଠାରେ ଉପସ୍ଥିତ ଗଣମାଧ୍ୟମକୁ ଦେଖି କୋହଭରା କଣ୍ଠରେ ନିଜ ମନର ଯନ୍ତ୍ରଣାକୁ ଖୋଲି କହିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜେଲରେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିକ୍ରମ? ସତରେ କ'ଣ ତାଙ୍କୁ ଫସାଇ ଦିଆଯାଇଛି? କେଉଁ କଥା ନ କହିପାରି ଛଟପଟ ହେଉଛନ୍ତି ବିକ୍ରମ? ସତରେ କ'ଣ ସେ ନିର୍ଦ୍ଦୋଷ? ଯଦି ନିର୍ଦ୍ଦୋଷ, ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? ରାଜ୍ୟରେ ଖୁବ୍ ଚର୍ଚ୍ଚାକୁ ଆସିଥିଲା ବ୍ରହ୍ମପୁରର ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା। ଆଉ ଏହି ମାମଲାର ତଦନ୍ତ ବେଳେ ଲାଷ୍ଟ ଲିଙ୍କରେ ପୋଲିସ ପହଞ୍ଚିଥିଲା ବିକ୍ରମଙ୍କ ଘରେ। ରାତି ଅଧିଆ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଥିଲା। ହେଲେ ସେବେଠାରୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ ରହିଥିଲେ ବିକ୍ରମ। ଅନେକ ଥର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ମୁହଁ ଖୋଲି ନଥିଲେ। ଆଜି କିନ୍ତୁ ସବୁ ଖୋଲି କହିଦେଲେ। ଦେଖି ଲାଗୁଥିଲା ଆହୁରି କିଛି କହିଥାନ୍ତେ, ହେଲେ ପୋଲିସ ତାଙ୍କୁ ଟାଣି ନେଇଯାଉଥିବା ଦେଖିବାକୁ ମିଳିଛି। ଏବେ କୁହାଯାଉଛି, ବିକ୍ରମ ନିଜ ତୁଣ୍ଡରୁ ଯାହା ସବୁ କହିଗଲେ ସେସବୁ ସତ କି? ଯଦି ସତ, ତେବେ କିଏ ଏବଂ କାହିଁକି ବିକ୍ରମକୁ ଫସାଇବାକୁ ଉଦ୍ୟମ କଲା? ଏହା ପଛରେ କ'ଣ ଥାଇପାରେ? ନା ଅଭିଯୋଗ ପ୍ରକାରରେ କେବଳ ରାଜନୈତିକ ଉଦ୍ଦେଶ୍ୟରୁ ଫସାଯାଇଛି? ପୋଲିସ ଏହାର ଅନ୍ୟ କୌଣସି ଦିଗକୁ ତଦନ୍ତ କରୁଛି କି? ଏ ପ୍ରଶ୍ନ ବି ସାଧାରଣରେ ଉଠିଲାଣି। Bureau report, Odisha Bhaskar.